ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ନ ଆସିବା ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି। ମୁଁ ଆପଣମାନଙ୍କୁ eKYC କି ଲ୍ୟାଣ୍ଡ ସିଡ଼ିଂ କି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବିଷୟରେ କହିବିନି। ଆପଣମାନଙ୍କୁ ଏମିତି ଗୋଟେ ବିଷୟରେ କହିବି ଯେଉଁଥିପାଇଁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନି। ଏହାକୁ ଆପଣମାନଙ୍କୁ ଠିକ୍ କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ଠିକ୍ ନ କରନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଗୁଡ଼ାକରୁ ବଞ୍ଚିତ ହୋଇ ରହିବେ। ଆପଣ ଆଗକୁ ଆଉ ଟଙ୍କା ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଏହି ପ୍ରୋବ୍ଲେମକୁ ସଲ୍ଭ କିପରି କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଏହାକୁ ସଲ୍ଭ କରିବାକୁ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣମାନଙ୍କୁ ଜଣାଇବି ଏହି ପ୍ରୋବ୍ଲେମଟି କିପରି ସଲ୍ଭ ହେବ। ଯଦି ଆପଣ ଏହାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଖାଲି ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରୋବ୍ଲେମଟିକୁ କହିବି, ଏହାର ସଲ୍ୟୁସନ୍ ମୁଁ ଏହି ଭିଡ଼ିଓରେ କହିବିନି। ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସଲ୍ୟୁସନ୍ ଜାଣିବା ପାଇଁ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏବେ କହୁଛି ଏଇ ପ୍ରୋବ୍ଲେମଟି କ'ଣ। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ମିଳିଥାଏ। ଏହି ପିଏମ୍ କିଷାନ ଯୋଜନାରେ ବହୁତ ଲୋକ ଅଛନ୍ତି, କିଏ ଗୋଟିଏ, ଦୁଇଟା, ପାଞ୍ଚଟା କିସ୍ତି ପାଇ ସେମାନଙ୍କର ଟଙ୍କା ଆସୁନି। ବହୁତ ଲୋକଙ୍କର eKYC problem ଥିଲା, କିନ୍ତୁ ଏବେ ବହୁତ ଲୋକ eKYC ମଧ୍ୟ କରିଦେଇଛନ୍ତି, ସେମାନଙ୍କର ମଧ୍ୟ ଟଙ୍କା ଆସୁନି। ଏବଂ ବହୁତ ଲୋକ ଅଛନ୍ତି eKYC ମଧ୍ୟ କରିନାହାନ୍ତି। ଏହାପରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି। ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟି ନୋ ହୋଇ ରହିଛି, ସେଥିପାଇଁ ବହୁତ ଲୋକଙ୍କର ଟଙ୍କା ଆସୁନି। ଏହାପରେ ଗୋଟେ ଅଛି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ନିହାତି ଦରକାର, କାରଣ ଆଧାର ଦ୍ୱାରା ଟଙ୍କା ପଠାଯାଏ। ଯଦି ଆପଣ ଏହାକୁ ନ କରନ୍ତି, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚି ପାରେ ନାହିଁ। ଯଦି ଆପଣମାନଙ୍କର ବ୍ୟାଙ୍କ ସହ ଆଧାର ଲିଙ୍କ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଯଥାଶୀଘ୍ର ଯାଇ ବ୍ୟାଙ୍କ ସହ ଆଧାରକୁ ଲିଙ୍କ କରାନ୍ତୁ, ଯାହାଦ୍ୱାରା ଆପଣଙ୍କର ଟଙ୍କା ଆଉ ଅଟକିବନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ପାରିବ ଓ ଆପଣ ଏହାକୁ ଉଠେଇକି ଆଣିପାରିବେ। ଏବେ ମୁଁ ଆପଣମାନଙ୍କୁ ସେଇ ପ୍ରୋବ୍ଲେମଟିକୁ କହୁଛି, ଆପଣ ସେଇ ପ୍ରୋବ୍ଲେମଟିକୁ ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଏହି ଯେଉଁ ପ୍ରୋବ୍ଲେମଟି ହେଉଛି FATO problem. ଏହି FATO ପ୍ରୋବ୍ଲେମଟିକୁ ଆପଣମାନଙ୍କୁ ଠିକ୍ କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ମଧ୍ୟ ଠିକ୍ କରନ୍ତିନି, ତାହେଲେ ଆପଣମାନଙ୍କର ଟଙ୍କା ଆସିବା ବନ୍ଦ ହୋଇଯାଏ। ଏହାକୁ ଆପଣମାନଙ୍କୁ ନୋ ଜାଗାରେ ୟେସ୍ କରି ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଏହା ନୋ ଅଛି, ତାହେଲେ ମଧ୍ୟ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ତେଣୁକରି ଆପଣ ଯଥାଶୀଘ୍ର ଏହାକୁ ୟେସ୍ ମଧ୍ୟ କରିଦିଅନ୍ତୁ। ଏହି ପ୍ରୋବ୍ଲେମଟି ଯୋଗୁଁ ବହୁତ ଲୋକଙ୍କର ଟଙ୍କା ଆସିପାରୁନି। ଆପଣଙ୍କର ଯଦି ଏହି ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଏହାର ସଲ୍ୟୁସନ୍ ଜାଣିଛନ୍ତି, ତାହେଲେ ଏହାକୁ ଠିକ୍ କରିନିଅନ୍ତୁ। ଯଦି ଆପଣ ଏହାର ସଲ୍ୟୁସନ୍ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏହା କିପରି ସଲ୍ଭ କରାଯିବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ